ଷ୍ଟୋରି ଲାଇନ୍ ତ ବର୍ତ୍ତମାନ ଆମେ ରିଭିଲ୍ କରିପାରିବୁନି। ଆଉ ମୁଖ୍ୟ ଜିନିଷ, ହଁ, ମୁଖ୍ୟ ଜିନିଷ ହେଲା, ଯେହେତୁ ଯେମିତି ନାଁ ହେଉଛି ମେମସାହେବ ଫିଲ୍ମର, ତ ମେମସାହେବ ଚରିତ୍ରକୁ ନେଇକିନା ଏ କାହାଣୀ।
କିନ୍ତୁ ୱାନ୍ ଲାଇନରେ ଟିକେ ଆନାଉନ୍ସ
ଆଉ ସେକେଣ୍ଡ ଜିନିଷ ହେଉଛି, କାହାଣୀରେ ମାନେ ଓଡ଼ିଶାରେ ଏଇଟା ନୂଆ ଏଇଥିପାଇଁ ଲାଗିବ, କ'ଣ ପାଇଁ ନା ବହୁତ ମାନେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ବୋଧେ ଗୋଟେ ସସ୍ପେନ୍ସ ଥ୍ରିଲର୍ ଆସୁଛି, ଯେଉଁଟାରେ ଫିଲ୍ମର ଟୁଇଷ୍ଟ ଆଣ୍ଡ ଟର୍ନ ବି ବଢ଼ିଆ ଅଛି ଆଉ ସୁଟିଂ ବହୁତ ବଢ଼ିଆ ୱେରେ ହେଇଛି। ଏଇଟା ଯେହେତୁ ଆମେ ବାହାରେ ସୁଟ୍ କରୁଛୁ, ମିରିକ୍ ଇଏ ସୁଟ୍ କରୁଛୁ, ବହୁତ ବଢ଼ିଆ ସୁଟିଂ ହେଇଛି। ତ କାହାଣୀ ଆଉ ପିକ୍ଚରାଇଜେସନ୍ ଦୁଇଟା ଯାକ ବଢ଼ିଆ ବ୍ଲେଣ୍ଡ ହେଇଛି ଏଇ ସିନେମାରେ, ତ ଯେଉଁଟା ଅଡ଼ିଏନ୍ସଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ରହିବ, ଯେଉଁଟା 22 ତାରିଖ ଦିନ ଅଡ଼ିଏନ୍ସ ଥିଏଟରରେ ଏନ୍ଜୟ କରିବେ।
ଷ୍ଟୋରି ଅନୁସାରେ କ'ଣ ଓଡ଼ିଶାରେ ସେମିତି କିଛି ଜାଗା ମିଳିଲାନି?
ନା, ମିଳିଲାନି। ସେଇଥିପାଇଁ ତ ଆମେ ଗଲୁ, ପଇସା ସାରିବାକୁ ପଡ଼ିଲା ଅଧିକା ଟିକେ।
କିନ୍ତୁ ହିନ୍ଦୀ ସିନେମା ଆସୁଛନ୍ତି ଓଡ଼ିଶାକୁ, ଓଡ଼ିଆ ମାନେ ଏଇ ଜାଗାର ସୁଟ୍ କରିକି ଯାଉଛନ୍ତି, କିନ୍ତୁ ଆମ ଓଡ଼ିଆ
ନାଇଁ, ସେଇଟା
ଆମ କାହାଣୀରେ ଆକ୍ଚୁଆଲି ଦରକାର ଥିଲା ଗୋଟେ ଆସାମର ବଙ୍ଗଲୋ, ଟି ଇଷ୍ଟେଟ୍ ବଙ୍ଗଲୋ, ଯେହେତୁ ଆମର ଏଠି ଟି ଇଷ୍ଟେଟ୍ ଅଭାବ।
ରିକ୍ୱାରମେଣ୍ଟ। ଯେହେତୁ ମୋର ହଜବେଣ୍ଡ ହେଉଛନ୍ତି ଟି ଗାର୍ଡେନର ଓନର, ମାନେ I mean on screen husband Chitta Tripathi, ତ ମୁଁ ତାଙ୍କର ୱାଇଫ୍ ହେଇଛି। ସୋ ଯେହେତୁ ଟି ଗାର୍ଡେନର ଓନର ଆଉ ତାଙ୍କୁ ଗୋଟେ ବହୁତ ବଡ଼ ବଙ୍ଗଲୋ, ଯିଏକି ଟି ଗାର୍ଡେନ ମଝିରେ ହିଁ ରହୁଥିବେ, ସୋ ଓଡ଼ିଶାରେ ତ I don't think କି।
ଆଉ ସେ ଘର, ଯୋଉ ଘର ଆମେ ସୁଟିଂ କରିଛୁ, ସେ ଘରର ନାଁ ହିଁ ମେମସାବ ବଙ୍ଗଲୋ, ସମେଲି ମେମସାବ ବଙ୍ଗଲୋ। ସେଇଠୁ ହିଁ ଆମେ ଫିଲ୍ମର ନାଁକୁ ଆମେ ରଖିଥିଲୁ ମେମସାବ ବୋଲି। ଆଉ ସେ ଘର ଆପଣ ଦେଖିଲେ ଟିଭିରେ, ଯେତେବେଳେ ଆପଣ ଥିଏଟରରେ ଦେଖିବେ, ସେ ଘରଟାକୁ ଗୋଟେ ବହୁତ ବଡ଼ କ୍ୟାରେକ୍ଟର ଆମ ଫିଲ୍ମର, ସେଥିରେ
ଆପଣଙ୍କ ହଜବେଣ୍ଡ କେତେ କୋଟି?
ମୋ ହଜବେଣ୍ଡ ମୁଭିରେ 100 କୋଟି।
ଦେଖାଯାଏନି କିନ୍ତୁ ଗୋଟେ କୋଟି
ଅନ୍ ସ୍କ୍ରିନ୍ ତ 100 କୋଟି, 100 କୋଟି।
କେତେ ଏକର ଜାଗା ଅଛି ଆସାମରେ?
100 ଏକର ସବୁ ପୁରା ଆସାମରେ ଆଖି ପକେଇବେ ଯଦି,
ଚାହା ବେଗମ ତ।
ଏଇଟା ଏଗୁଡ଼ା ହିଁ ଭାଇରାଲ ହେବ।
ଚପରରେ ଯଦି ବୁଲିବେ, ଯାହା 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 ଟି ଗାର୍ଡେନ ଯେତେକ ବାଗାନ ଅଛି ସବୁ ମୋର ଆଉ ମୋ ହଜବେଣ୍ଡଙ୍କର, ମାନେ ଅନ୍ ସ୍କ୍ରିନ୍, ଅନ୍ ସ୍କ୍ରିନ୍।
ବଗିଚା ମଝିରେ ଘର ଅଛି, ବଗିଚା ମଝିରେ ଘର ଅଛି, କିନ୍ତୁ ସେଠି ଗରମ ହଉଛି ନା ନାଇଁ?
ଜମା ବି ନାହିଁ। ବହୁତ ସୁନ୍ଦର ଜାଗା, ବହୁତ ନେଚର। ନର୍ମାଲି ଆମେ ଗଛ ପତ୍ର ମଝିରେ ରହିଲେ ଟିକେ ଥଣ୍ଡା ହିଁ ଲାଗେ। ତ ଆସାମର ୱେଦର ବହୁତ ବଢ଼ିଆ। ଆମେ ଯେତେବେଳେ ସୁଟ୍ କରିବାକୁ ଯାଇଥିଲୁ, ଏବେ ତ ଏଠି ବହୁତ ଗରମ ହେଉଛି, ସେଠି ଡେଫିନେଟଲି ହେଉଥିବ, ବଟ୍ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ଏଇଟା ମୋଷ୍ଟଲି ଡିସେମ୍ବର ଜାନୁଆରୀ ଥିଲା, ତ ବହୁତ ବଢ଼ିଆ ୱେଦର ଥିଲା।
ଆଉ ସମ୍ଭବ କଣ ଚା ପିଇବାକୁ ଯାଇଥିଲେ ଆପଣଙ୍କ ବଙ୍ଗଲୋରୁ ଫସି ଯାଇଛନ୍ତି?
22।
ସମ୍ଭବ ଲାଇନ୍ ମାରି ଯାଇଥିବେ କାଳେ। ସମ୍ଭବ ନୁହଁ, ସେ ହେଉଛନ୍ତି ନିଖିଲ ଆଉ ସେ ହେଉଛନ୍ତି ଜଣେ ଫଟୋଗ୍ରାଫର। ସୋ ଏତେ ସୁନ୍ଦର ବଙ୍ଗଲୋ, ଯେ ଯାହାକୁ ଫଟୋଗ୍ରାଫି ଯେହେତୁ ପସନ୍ଦ, ସେ ଆସାମ ଯାଇଥିଲେ ଫଟୋ ସୁଟ୍ କରିବା ପାଇଁକା, ଆଣ୍ଡ ତାଙ୍କୁ ସେଇଠି ଗୋଟେ ବହୁତ ସୁନ୍ଦର ବଙ୍ଗଲୋ ଦେଖାଗଲା, ସେଥିପାଇଁକା ସିଏ ବଙ୍ଗଲୋରେ ଚେଷ୍ଟା କଲେ ପଶିବା ପାଇଁ। ତାପରେ ବଙ୍ଗଲୋର ମେମସାବ ଦିଶିଲେ, ତାପରେ ପୁରୁଣା ମଡେଲ ଥିଲେ, ତ ତାଙ୍କୁ ଗୋଟେ ମଡେଲ ବି ମିଳିଗଲେ।
ମେମସାବ ଗୋଟେ ପୁରୁଣା ମଡେଲ ଥିଲେ। ଆଉ କାହାଣୀ କହନ୍ତୁ,
ଆଉ କହିବିନି।
ଆଉ ଟିକେ ଟିକେ ହେଇଗଲେ ପୁରା କାହାଣୀ ରିଭିଲ୍ ହେଇଯିବ,
ଆଉ କହନ୍ତୁ,
ଆଉ ଟିକେ ତ କହିଦେଲେ ହେଇଯିବ।
ଆଉ ଟିକେ କହିଲେ ସେ ସସ୍ପେନ୍ସ ରିଭିଲ୍ କରିଦେବ।
ସସ୍ପେନ୍ସ ରିଭିଲ୍ ହେଇଯିବ।
ମାନେ କଣ ଏତେ କମ କାହାଣୀ ଅଛି, ଏତେ କମ ସସ୍ପେନ୍ସ ଅଛି ଯେ ଟିକେ କହିଦେଲେ ପୁରା ରିଭିଲ୍ ହେଇଯିବ?
ସେଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ ଯେ
ସେଇଟା ହିଁ ତ ମଜା, ଗୋଟେ ସସ୍ପେନ୍ସ ଖୋଲିଲେ ସବୁ ଖୋଲିଯିବ।
ତାହେଲେ ପ୍ରତି ସିନ୍ରେ ଯେତେବେଳେ କଷ୍ଟମରଙ୍କ ଡିମାଣ୍ଡ ରହିବ ସସ୍ପେନ୍ସର,
Yes, every scene
twist and turn ଅଛି ଗୋଟେ ଡିଫରେଣ୍ଟ।
ନାଇଁ, ଜଣେ ଫଟୋଗ୍ରାଫର ଆସାମ ଯାଇଛି ଫଟୋ ଉଠେଇବା ପାଇଁ। ସେ ଆସାମ ଗଲା ପରେ ଫଟୋ ଉଠେଇବାରୁ କିଛି ଗୋଟେ ରହସ୍ୟ ଜାଣିପାରିଛି।
ତମର।
ଯୋଉ ରହସ୍ୟଟା ଜାଣିବା ବେଳେ ପରେ ତା ଲାଇଫରେ କ'ଣ ଚେଞ୍ଜେସ୍ ଆସିଛି ଆଉ ସିଏ କ'ଣ ଜାଣିଛି, ସେଇଟା ହେଲା କାହାଣୀ।
true writer
ଆଚ୍ଛା, ଆପଣ ଏତେ କାହାଣୀ ଲେଖିଛନ୍ତି, ଏଇ କାହାଣୀରେ କଣ ଏମିତି ସ୍ୱତନ୍ତ୍ର ଥିଲା? ଆପଣଙ୍କର ସ୍ୱପ୍ନ ହେଇଥିଲା, ଆସିଥିଲା ନା ନାହିଁ, ନିଦ ହଜିଥିଲା ନା ଏଇ କାହାଣୀ ପାଇଁ?
ସେ ସବୁ ସୁପରଷ୍ଟାର ମାନଙ୍କ ପାଇଁ ଏବେ କାହାଣୀ ଲେଖୁଛନ୍ତି। ଆମର ଲେଖିବା ଟାଇମରେ ସେ ଲେଖିବା ଷ୍ଟାର୍ଟ କରିନଥିଲେ ସୁପରଷ୍ଟାର ମାନଙ୍କ ପାଇଁ, ସେ ମୋ ପାଇଁ ଲେଖିଥିଲେ।
ନାଇଁ, ସେଇଟା ଆମର ଟିକେ ବହୁତ ପୂର୍ବରୁ ଲେଖା ହେଇଥିଲା।
ହଁ।
ଆଉ ମେନ୍ ଜିନିଷ କାହାଣୀଟା ବଢ଼ିଆ, ମାନେ ବହୁତ ବଢ଼ିଆ ଡେଭଲପ୍ କରିଥିଲେ କେପି ସାର୍ ଆଉ ବିଶ୍ୱ ଭାଇ, ଆମ ଡିରେକ୍ଟର ଯିଏ ବି ବିଶ୍ୱ ଭାଇ ଆଉ କେପି ସାର୍ ମିଶିକିନା, ମାନେ ଆମେ ତିନି ଜଣ ମିଶିକିନା ବେସିକାଲି କାହାଣୀଟାକୁ ବଢ଼ିଆ ଡେଭଲପ୍ କରିଥିଲୁ।
ଏ କାହାଣୀ ତ ଯେତିକି କାହାଣୀ ନୁହେଁ, ଏହା ପରଦା ପଛର କାହାଣୀ ବହୁତ।
ତ
ଯେତିକି ଆମେ ଷ୍ଟ୍ରଗଲ୍ କରିକି ବନେଇଛୁ ଆଉ ଯେତେ କଷ୍ଟରେ ବନେଇଛୁ ଏ ଫିଲ୍ମକୁ ଗୋଟେ କେମିତି ବନିଲା ଗୋଟେ ଡକୁମେଣ୍ଟାରୀ ଆମେ ନିହାତି ରିଲିଜ୍ କରିବୁ ଆଗକୁ ଗଲେ କେବେ ଗୋଟେ।
ଆଉ ସବୁଠୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି ଏ ସ୍କ୍ରିପ୍ଟର, ମାନେ ଆମେ ସୁଟିଂ ଗଲା ପୂର୍ବରୁ ସ୍କ୍ରିପ୍ଟ ରିଡ଼ିଂ ପ୍ରିୟା ମ୍ୟାଡ଼ାମ୍ ଆଉ ମୁଁ ସ୍ପେଶାଲି ଆମେ ଦୁଇ ଜଣ ଏତେ ଥର କରିଦେଇଥିଲୁ, ଏତେ ଥର କରିଦେଇଥିଲୁ, ସେଟ୍ରେ ପହଞ୍ଚିଲା ପରେ ଆଉ ଡାଇଲଗ୍ ଆମେ ଦେଖିନୁ, ସ୍କ୍ରିପ୍ଟ ଦେଖିନୁ, କେଉଁ ସିନ୍ ଅଛି, ଏଇ ସିନ୍ ଅଛି, ଡାଇଲଗ୍ ତ ଏଇଆ ହିଁ ଅଛି,
ମୁଖସ୍ଥ ଇଏ।
ସେଇଟା ଭଲ ହେଲା ବି,
ମୁଖସ୍ଥ, ପୁରା ମୁଖସ୍ଥ।
ସୁଟିଂରେ ବି ବହୁତ ହେଲ୍ପ କଲା।
ହଁ।
ଗୋଟେ ନୂଆ ଧରଣର ସ୍କ୍ରିନ୍ ପ୍ଲେ ବି ଆମେ କରିଛୁ। ଏ ପିକ୍ଚର ଦେଖିଲେ ଆପଣ ଜାଣିପାରିବେ।
ହୁଁ ହୁଁ ହୁଁ।
କିଛି ଚେଷ୍ଟା କରିଛୁ, କେତେ ଦୂର ପହଞ୍ଚିଛୁ ଆମେ ଜାଣିନୁ, କିନ୍ତୁ ଚେଷ୍ଟା ଆମେ ଭରପୁର କରିଛୁ ଗୋଟେ ନୂଆ ଧରଣର ସସ୍ପେନ୍ସ ଥ୍ରିଲର, ଇନଭେଷ୍ଟିଗେଟିଭ ଥ୍ରିଲର ଆପଣମାନଙ୍କୁ ଦେଖାଇବା ପାଇଁ। ଯେମିତି ଆପଣମାନେ ଦେଖୁଛନ୍ତି ମାଲାୟାଲମ ଫିଲ୍ମ ହେଲା, ତାମିଲ ଫିଲ୍ମ ହେଲା, ହିନ୍ଦୀ ଫିଲ୍ମ ହେଲା, କିଛି ସେଇ ଲେଭେଲର ପିକ୍ଚରାଇଜେସନ୍, ସେଇ ଲେଭେଲର ସାଉଣ୍ଡ ଡିଜାଇନିଂ, ସେଇ ଲେଭେଲର ଆକ୍ଟିଂ ହଉ କିମ୍ବା story turning, twist and turn ସବୁ କରିବା ପାଇଁ ଚେଷ୍ଟା କରିଛୁ।
ସେଇ ଚେଷ୍ଟାର ଫଳାଫଳ ଆମେ 22 ତାରିଖରେ ହିଁ ପାଇବୁ, ତା ପୂର୍ବରୁ ତ ଆମେ ଜାଣିନୁ କେମିତି ହେବ, କିନ୍ତୁ ଆମେ ବହୁତ ହୋପଫୁଲ୍ ଅଛୁ।
ସବୁ ଫିଲ୍ମ ଗୋଟେ ଚେଷ୍ଟା, ତ ଚେଷ୍ଟା କରାହେଇଛି ଭଲ କରିବା ପାଇଁ।
ଆଉ ଗୋଟେ ଜିନିଷ ମୁଁ କ୍ଲିୟର କରିଦେବାକୁ ଚାହୁଁଛି ଆପଣମାନଙ୍କ ଦ୍ୱାରା ଅଡ଼ିଏନ୍ସ ମାନଙ୍କୁ। ମୁଁ କମେଣ୍ଟସ୍ ଦେଖୁଥିଲି ଆମ ଟ୍ରେଲର ରିଲିଜ୍ ହେଲା ପରେ, ସେଥିରେ କିଛି ଅଡ଼ିଏନ୍ସ ମାନେ ଲେଖିଛନ୍ତି କି ଏଇଟା କେଉଁଠୁ ଗୋଟେ କପି ହେଇଛି କି ଅମୁକ ଜାଗାରୁ କପି ହେଇଛି, ସମୁକ ଜାଗାରୁ କପି ହେଇଛି। ମୁଁ ଆପଣଙ୍କ ଦ୍ୱାରା କ୍ଲିୟର କରିଦେବା ପାଇଁ ଚାହୁଁଛି କି ଯେତେବେଳେ ତିନିଟା ଚାରିଟା କ୍ୟାରେକ୍ଟର ଥାଆନ୍ତି, ଗୋଟେ ମର୍ଡର ମିଷ୍ଟ୍ରି ହୁଏ, ଏଇଭଳିଆ ବହୁତ ଏଇ ଜନରର ସିନେମା ହେଇଛି। ଯଦି ମାନେ ସେଇଥିପାଇଁ ଲୋକଙ୍କୁ ଲାଗୁଛି ବୋଧେ କେଉଁଠୁ ବୋଧେ କପି ହେଇଛି। କେଉଁଠୁ କପି ହେଇନି, ପୁରା ଟୋଟାଲି ଓରିଜିନାଲ କାହାଣୀଟେ। ଯେହେତୁ ଚାରିଟା କ୍ୟାରେକ୍ଟର, ଗୋଟେ ମର୍ଡର, ଆଉ ସେ ମର୍ଡରଟାରେ କ'ଣ ହେଇଛି ସସ୍ପେନ୍ସରେ ଲୋକଙ୍କୁ ଲାଗୁଛି, because ଏଇ ଜନରରେ ବହୁତ ସିନେମା ଅଛି।
ନା, ଯିଏ ଯିଏ କପି ହେଇଛି କହୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ମୁଁ ତାଙ୍କୁ ଆରେଞ୍ଜ ବି କରିଦେବି ତାଙ୍କ ପାଇଁ ଟିକଟ। ପ୍ଲିଜ୍ ଆସିକି ଦେଖନ୍ତୁ, ଆପଣ ଦେଖିଲା ପରେ ମୋତେ କୁହନ୍ତୁ ଆଉ ପବ୍ଲିକରେ ବି କୁହନ୍ତୁ କେଉଁ ଫିଲ୍ମରୁ କପି ହେଇଛି।
100 ଏକର ଚା ଗାର୍ଡେନ, ଟି ଗାର୍ଡେନ ଅଛି ଆପଣଙ୍କର।
ସେ 100 ଏକରରେ ରହିଯାଇଛି।
ନିଖିଲଙ୍କୁ ଚାହା ବନେଇକି ଦେଇଛନ୍ତି କେବେ? ସେ ଫଟୋ ଉଠେଇବାକୁ ଯେତେବେଳେ ଯାଇଥିଲେ?
ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ କହିଛି, 100 ଏକର ଚା ଗାର୍ଡେନ ଅଛି, କିନ୍ତୁ ମୋତେ ସେ ଦେଇଛନ୍ତି ପିଇବାକୁ କଫି।
ୟେସ୍, କଫି ଦେଇଛନ୍ତି।
କାଇଁ, ଆପଣଙ୍କ ଚାହାରେ କିଛି ଘୋଟାଲା ଅଛି?
ପିଇ ପିଇ ବିରକ୍ତ ଲାଗିଛି
ସେଇଟା ବି ସରପ୍ରାଇଜ ନା।
ସେଇଟା ବି ସରପ୍ରାଇଜ।
ବିପଦ
ଚା କେବଳ ମୋ ସ୍ୱାମୀଙ୍କ ପାଇଁ, ବାକି ସମସ୍ତଙ୍କ ପାଇଁ କଫି।
ସେଇଟା ଗୋଟେ ବହୁତ ବଡ଼ ସରପ୍ରାଇଜ ସିନେମାର।
ଆଚ୍ଛା, କେବି ଭାଇ।
କିଛି ହିଡେନ୍ ଷ୍ଟୋରି ନାହିଁ ଭାଇ। ଆମେ ଗୋଟେ ଭଲ କାହାଣୀ କରିବା ପାଇଁ ଚେଷ୍ଟା କରିଥିଲୁ, ଗୋଟେ ଲିମିଟେଡ୍ କାଷ୍ଟକୁ ନେଇକି, ଗୋଟେ ଲିମିଟେଡ୍ ବଜେଟକୁ ନେଇକି କିଛି ନୂଆ ଧରଣର ଚେଷ୍ଟା କରିବା ପାଇଁ ଭାବିଥିଲୁ। ସେତେବେଳେ ଶିବ ଭାଇଙ୍କ ସହିତ ମୋର ପ୍ରଥମ ଇଣ୍ଟରାକ୍ସନ୍ ଥିଲା, ଯେହେତୁ ଏଇଟା ଆମର ଫାଷ୍ଟ ପିକ୍ଚର ଥିଲା ଧୁଲ ମ୍ୟୁଜିକାଲ ବ୍ୟାନରରେ। ଆମେ ଶିବ ଭାଇଙ୍କ ସହିତ କଥା ହେଇଥିଲୁ। ଶିବ ଭାଇ ଆଉ ଆମେ ବସିକି ଗୋଟେ ଭଲ ପ୍ଲଟ୍ ରେଡ଼ି କରିଥିଲୁ, ଯେଉଁଟାକି ହେଇପାରିବ, କିଛି ନୂଆ ଧରଣର ଲାଗିବ। ସେଇ ଟାଇମ୍ରେ ଆମେ ଯେତିକି ଚେଷ୍ଟା କରିଥିଲୁ ଯାହା କରିବା ପାଇଁ, କିଛି ନୂଆ କାହାଣୀ ଦେବା ପାଇଁ ଚେଷ୍ଟା କରୁଛୁ, କିଛି ନୂଆ ସ୍କ୍ରିନ୍ ପ୍ଲେ ଦେବା ପାଇଁ ଚେଷ୍ଟା କରୁଛୁ, କିଛି ନୂଆ ଥ୍ରିଲର ଦେବା ପାଇଁ ଚେଷ୍ଟା କରୁଛୁ।
ମୁଁ ସେଇଟା କହିଦେବି।
ଯେହେତୁ ଗୋଟେ ନୂଆ ଜନର ଥିଲା ଓଡ଼ିଶାରେ ଇନଭେଷ୍ଟିଗେଟିଭ ଥ୍ରିଲର, ସେଇଟା ଆପ୍ଲାଏ ହେଇନଥିଲା, ତ ଆମେ ସେଇଟାକୁ ଚେଷ୍ଟା କରୁଛୁ, ହୋପଫୁଲ୍ ଅଛୁ, ଦେଖିବା ବାକି କ'ଣ।
ଯେହେତୁ ଆମର ମୁଖ୍ୟ ଜିନିଷ ଦମନ ପରଠୁ ଆମ ଓଡ଼ିଆ ସିନେମା ଯେତେବେଳେ ଆଗକୁ ଗଲା, ଦେବୀ ଭାଇ ବିଶାଲ ଭାଇଙ୍କ ଦମନ ପରଠୁ, ତାପରେ ମାନେ ବିଭିନ୍ନ ଜୋନ୍ରାକୁ ଆମେ ଡିସ୍କଭର କରିବାକୁ ଚେଷ୍ଟା କରୁଛୁ ଆକ୍ଚୁଆଲି। ଯେମିତି ଆସିଲା ଗ୍ୟାଙ୍ଗସ୍ ଅଫ୍ ପୁରୀ, ଗ୍ୟାଙ୍ଗଷ୍ଟାର ଇଏ, ଏବେ ଯେମିତି ରିଲିଜ୍ ହେଇଛି କାଙ୍ଗୁଲା ହଉ କି ବରବଧୂ, ଗୋଟେ ଲଭ୍ ଷ୍ଟୋରି କି ଏଗେନ୍ ବ୍ୟାକ୍ କରିଲା। ତ ସେମିତି ଏଇଟା ବି ଆମର ଫାଷ୍ଟ ଦିନରୁ ଗୋଟେ ପ୍ରୟାସ ଥିଲା କି କ'ଣ ନୂଆ କରାଯିବ ଇଣ୍ଡଷ୍ଟ୍ରି ପାଇଁ, ଗୋଟେ ନୂଆ ଟାଇପ୍ର ଯେଉଁଟା ଆମ ଇଣ୍ଡଷ୍ଟ୍ରିରେ ହଉନି ଲଗାତାର, ଏବେ ଯେମିତି ନୂଆ ନୂଆ କଣ୍ଟେଣ୍ଟ ଆସିବାକୁ ଲାଗୁଛି। ତ ସେଇଟା ତାର ଡିସ୍କସନ୍ଟାରେ ହିଁ ମେମ୍ ସାବା ଜିନିଷଟା ଆସିଲା କି।
Why not? କାହିଁକି ନୁହଁ? Because definitely ଏଇଟା ତ ବହୁତ ବଡ଼ ଆଚିଭମେଣ୍ଟ ମୁଁ କହିବି ପୋଷ୍ଟ କୋଭିଡ, କାହିଁକି ନା କୋଭିଡ ଆଗରୁ ଓଡ଼ିଆ ଅଡ଼ିଏନ୍ସ ମାନେ ଓଡ଼ିଆ ସିନେମାକୁ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ମୁଁ ମାନେ ଆମେ ସବୁବେଳେ ଦେଖି ଆସିଛୁ, ଓଡ଼ିଆ ଅଡ଼ିଏନ୍ସ ମାନେ ରଜ ଦଶହରା ମାନେ ସେମାନେ କେବଳ ଓଡ଼ିଆ ସିନେମା ହିଁ ଦେଖନ୍ତି, ହିନ୍ଦୀ ସିନେମା ପଡ଼ିଥିଲେ ବି ଦେଖନ୍ତିନି। ସେ ଭଲ ପାଇବାଟା ସବୁବେଳେ ଆମକୁ ମିଳି ଆସିଛି। ବଟ୍ କୋଭିଡ ଟାଇମ୍ରେ ଟିକେ ଫ୍ଲକ୍ଚୁଏଟ୍ ହେଲା ଆଣ୍ଡ ବିଜନେସ୍ ଯାହା ହେଉଥିଲା। ବଟ୍ କୋଭିଡ ପରେ ଅଗେନ୍ ଏତେ ଭଲ ଭଲ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛି। ମୁଁ day to day ଲାଇଫ୍ରେ ଫିଲ୍ କରିଛି, ଇନଫ୍ୟାକ୍ଟ ଅଡ଼ିଏନ୍ସ ମାନଙ୍କ ସହିତ ମୁଁ ଡିରେକ୍ଟଲି ଇଣ୍ଟରାକ୍ଟ ବି କରିଛି କି ସେମାନେ କୁହନ୍ତି କି ଓଡ଼ିଶା ଏତେ ଆଗକୁ ଗଲାଣି, ଏତେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ହେଲାଣି, ମେକିଂ ୱାଇଜ୍ ସିନେମା ଗୁଡ଼ା ଏତେ ବ୍ୟୁଟିଫୁଲ୍ ହେଲାଣି କି ଆମେମାନେ ଏବେ ଓଡ଼ିଆ ସିନେମା ଦେଖିବାକୁ ଯାଉଛୁ, ଚାହୁଁଛୁ ଆଉ ଆଗକୁ ବି ଯିବୁ। And probably that is the reason କି ଏବେ ସବୁ ଓଡ଼ିଆ ସିନେମା ବହୁତ ଭଲ ଚାଲୁଛି। ଆଣ୍ଡ ଏଇଟା ଗୋଟେ ବହୁତ ଭଲ ସାଇନ୍ ଆମ ପାଇଁ, ଇଣ୍ଡଷ୍ଟ୍ରି ପାଇଁ, ପ୍ରଡ୍ୟୁସର୍ସଙ୍କ ପାଇଁକା ଆଣ୍ଡ ଆର୍ଟିଷ୍ଟମାନଙ୍କ ପାଇଁକା। ତ ଯଦି ସବୁ ଓଡ଼ିଆ ସିନେମାକୁ ଭଲ ପାଇବା ମିଳୁଛି, ସୋ I M sure କି ମେମ୍ ସାହେବ ବି ଆମେ ସେତେ ବ୍ୟୁଟିଫୁଲି ବନେଇଛୁ, ଆଟଲିଷ୍ଟ ସେତିକି ଏଫର୍ଟ ଦେଇଛୁ ଗୋଟେ ବ୍ୟୁଟିଫୁଲ୍ ସିନେମା କରିବା ପାଇଁକା। ସବୁ ଅଡ଼ିଏନ୍ସ ମାନେ ଯେଉଁମାନେ ବି ଥରେ ଆସିବେ, ଦିଲ୍ ଫିଲ୍ ୱାଓ, କେହି ଗୋଟେ ଡିସଆପଏଣ୍ଟ ହେଇକି ଯିବେନି, ସେଇଟା ମୁଁ 100% ସିଓର।
ସେଇଟା ଆମେମାନେ ଆକ୍ଚୁଆଲି ସମସ୍ତେ ସେଇ ଜିନିଷଟା ଆମେ କଥା ହେଇଛୁ। ଯେଉଁ ଦୁଇ ଜଣ ବି ଆସିବେ ଦେଖିବାକୁ, ସେମାନେ ନିଶ୍ଚିନ୍ତ ହଲ୍ରୁ ବାହାରିଲା ପରେ କହିବେ କି ଗୋଟେ ବଢ଼ିଆ ସିନେମା, ଓଡ଼ିଆ ସିନେମାଟା କରିଛନ୍ତି।
ପ୍ଲସ୍ ଲାଷ୍ଟ 2 ମାସ
ସେ କେବଳ ଅଲିଉଡ଼ର ଡ୍ରିମ୍ ଗର୍ଲ ନୁହଁ, ସେ ମୋର ବି ଡ୍ରିମ୍ ଗର୍ଲ। ଆଉ ମୋତେ ପ୍ରେମ ତାଙ୍କଠୁ ପିଲା ଛୋଟ ମାନେ ନାଇଁ, ସରି ସରି, ଏଇଟା
ଦେଖ, ସାଇଡରେ ବାହାରିକି ନର୍ଭସ୍ ଦେଖୁନା କି ଝାଳ ବାହାରୁଛି। ଛୋଟବେଳୁ ମାନେ କେତେ ଛୋଟବେଳୁ କାମ?
କେତେ ନର୍ଭସ୍ ଦେଖନ୍ତୁ। ନାଇଁ ନାଇଁ, ଛୋଟବେଳୁ ନୁହଁ, ଛୋଟବେଳୁ ନୁହଁ, ଯେବେଠୁ ମୁଁ ବଡ଼ ହେଲି ସେବେଠୁ ମୁଁ ତାଙ୍କର ଫ୍ୟାନ୍।
ମୁଁ ଆକ୍ଚୁଆଲି ଛୋଟବେଳୁ କାମ କରୁଥିଲି। ତ ମୁଁ ଯେତେବେଳେ କଲେଜରେ କାମ କରୁଥିଲି, I think ସମସ୍ତେ ସେତେବେଳେ ସ୍କୁଲରେ ଥିବେ ବୋଧେ।
ହଁ, ସ୍କୁଲରେ
ହଁ, 2 ବର୍ଷ।
ସେ ଯାହା ହଉ, କିନ୍ତୁ ଆମେ ସମସ୍ତେ ଯେତିକି ବସିଛୁ, ଶିବ ଭାଇ ହଉ, ସମ୍ଭବ ହଉ, ମୁଁ ହଉ, ଆମେ ସମସ୍ତେ ପ୍ରିୟାର ସିନେମାକୁ ବ୍ଲାକ୍ରେ ଦେଖିଛୁ।
ୟେସ୍, ପ୍ରଡ୍ୟୁସର ବି ଦେଖିଛନ୍ତି, ଏଇଟା ବି
ଦେଖିଛି ସମସ୍ତେ।
ହଁ,
ସତ କଥା।
ମୁଁ ବି ଦେଖିଛି, ମୁଁ ବି ଦେଖିଛି, ସତ
ନିହାତି।
ସେ ବି ମୋ ଫ୍ୟାନ୍ ଥିଲେ, ସେ ବି ମୋର ଫ୍ୟାନ୍।
କଥା।
ଶିବ ଭାଇ କଥା କହିବିନି।
ମୁଁ ପ୍ରିୟା ମ୍ୟାମ୍କୁ କହିଛି, ଅଡ଼ିଏନ୍ସ ମାନଙ୍କୁ ବି କହିଦେଉଛି, ମୋର କଲେଜ ଟାଇମ୍ରେ ଅର୍କୁଟ ଚାଲିଛି, ଯେମିତି ଏବେ ଫେସବୁକ୍ ଚାଲିଛି, ଫେସବୁକ୍ ପୂର୍ବରୁ ଅର୍କୁଟ ଚାଲିଥିଲା। ଯେଉଁମାନେ ସେଇ ଟାଇମ୍ରେ ଅର୍କୁଟ ଜାଣିଥିବେ, ଅର୍କୁଟରେ ଗୋଟେ ପ୍ରିୟା ଚୌଧୁରୀ ଫ୍ୟାନ୍ ପେଜ୍ ହେଇଥିଲା, ସେଇଟା ମୁଁ କରିଥିଲି।
ଓ ୱାଓ, ଇଏ thank you, thank you.
Fan moment ହେଇଗଲା ତମର।
ଏଇଟା ଗୋଟେ ପୁରା ହେଡଲାଇନ୍ ହବା ଦରକାର।
ସେଇଟା ମୁଁ କରିଥିଲି ଆଉ ସେଥିରେ ବହୁତ ଲୋକ ମାନେ ଜଏନ୍ କରିଥିଲେ। ମୁଁ ପ୍ରିୟା ଚୌଧୁରୀଙ୍କର ଯେତିକି ନୂଆ ସିନେମା ଆସେ, ଯାହା ଫଟୋଜ ଆସେ, ସେଇଠି ମୁଁ ପୋଷ୍ଟ କରେ, ଲୋକ ସବୁ କମେଣ୍ଟସ୍ କରନ୍ତି।
ହଁ, ମୁଁ ଜାଣିନଥିଲି ଏଇଟା ରିଭିଲ୍ କରିନଥିଲେ।
ଏଇଟା
ତାମାନେ ଆଜି ଯେତେ ପ୍ରିୟା ଚୌଧୁରୀ ନାଁରେ ଫେକ୍ ଆକାଉଣ୍ଟ ଅଛି, ଆପଣ ମ୍ୟାଡ଼ାମ
ଭଲ ଜିନିଷ କରିଥିଲି।
ଅର୍କୁଟରେ କରିଥିଲେ ସେ fan club, fan club.
ଏବେ ନାଇଁ, ସେତେବେଳେ ଅର୍କୁଟ, ଏବେ ଫେସବୁକ୍।
ଏବେ ଡେଭଲପ ହେଇଯାଇଛି ନା।
ଅର୍କୁଟ ସହିତ ତାଙ୍କର ଆଶା ବି ମଉଳି ଯାଇଥିଲା।
No, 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 fan ନାଇଁ, ଆପଣ ଫେକ୍ ଆକାଉଣ୍ଟ ଆଉ ଫ୍ୟାନ୍ କ୍ଲବ୍ ଭିତରେ ଫରକ ଥାଏ।
ନା, ସେଥିରେ ମାନେ ସେଇ ଫ୍ୟାନ୍ସ କ୍ଲବ ଗୁଡାକୁ ସବୁ ଚଲାଉଥିବେ ଭିତିରିଆ।
ସେଇଟା ତ ଆମକୁ ବହୁତ ଖୁସି ହୁଅନ୍ତି ନା, ସେଇଟା ତ ବହୁତ
ସିଏ ତ ଚଲେଇଥିଲେ, ପ୍ରଫେସନାଲ ଚାଲିଥାନ୍ତା।
ସତ କଥା।
ଆଚ୍ଛା, ଆପଣ ତିନି ଜଣ କହିଲେ, ଆପଣ ତିନି ଜଣ ପ୍ରିୟା ମ୍ୟାଡମକୁ ଛାତିରେ, ପେଟରେ ସବୁଠି ଲଗେଇ ଦେଇଛନ୍ତି। ସେଠି ମେମସାବଙ୍କ ସାର୍ ରାଗିବେନି?
ମୁଁ ତ ଛାତିରେ ଲଗେଇଛି, ଖାଲି ଛାତିରେ ଲଗେଇଛି।
ମେମ୍ ସାହେବ ତ ସାର୍ ବି ତ ଅଛନ୍ତି।
ସାର୍ ରାଗିବେନି?
ହେଇ ତ
ମେମ୍ ସାହେବଙ୍କ
ସାର୍ ଅଛନ୍ତି ସମସ୍ତେ।
ରିଅଲ ସାର୍।
ସାର୍ଙ୍କୁ ଆପଣ ଲୁଚେଇ ଦଉଛନ୍ତି ହାତରେ।
ସାର୍ ଟିକେ ତଳେ ଅଛନ୍ତି।
ସାର୍ ଟିକେ
ମୁଁ
ଅଛନ୍ତି, ରାଗିକି ଅନେଇଛନ୍ତି, ଇନଫ୍ୟାକ୍ଟ ରାଗିକି ଅନେଇଛନ୍ତି।
ରାଗିକି।
ସାର୍ଙ୍କର
ସାର୍ ବହୁତ ପୋଜେସିଭ ମୋ ପାଇଁକା, ସେ କାହା ସହିତ କଥା ହେବାକୁ ବି ଆଲାଉ କରନ୍ତିନି।
ଆଚ୍ଛା, ଏଇ ଯୋଉ ରାଗିଆ ମୁଡଟା ଅଛି, ଏଇଟା କଣ ଆକ୍ଚୁଆଲି? କାହିଁକି ଅନେଇଛନ୍ତି ଆପଣ?
ସିନେମାରେ ସମସ୍ତେ ରାଗିକି ଅଛନ୍ତି।
ସେ ସମସ୍ତେ ରାଗିକି ଅଛନ୍ତି।
ନା ନା, କିନ୍ତୁ ବଡ ମୁହଁଟା।
କାହିଁକି କହିଲେ ଗୋଟେ
ନାଇଁ, ଯେହେତୁ it's not a romantic story, it's a murder mystery ଆଉ ସସ୍ପେନ୍ସ ବାଲା ଷ୍ଟୋରି, tension, it's a stress ବାଲା।
ସମସ୍ତେ ଟେନସନରେ ଅଛନ୍ତି। actually ସମସ୍ତଙ୍କ ମାଇଣ୍ଡରେ ଗୋଟେ ମର୍ଡରର ଇଏଟା ଚାଲିଛି, ତ ସମସ୍ତେ ଟେନସନ।
ଆଉ ଆପଣ ଯାଇଛନ୍ତି ଫଟୋ ଉଠେଇବା।
ମୁଁ ଯାଇଛି ଫଟୋ ଉଠାଇବାକୁ ଆପଣଙ୍କ ଭଳିଆ,
ମତେ କେବେ ଏତେ କୋଉ ପୋଷ୍ଟରରେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଅଡିଏନ୍ସ ମାନେ କେବେ ବି, ମାନେ ମୁଁ ଯେତେ ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ଯେତେ ସିନେମା କରିଛି, କେବେ ବି କୋଉ ପୋଷ୍ଟରରେ ରାଗିବାର ଫଟୋ ଦେଖିନଥିବେ। ମୋ entire career this is the first poster ଯୋଉଥିରେ ମୋର ଏକ୍ସପ୍ରେସନ ଟିକେ ରାଗିବାର ଅଛି, ନହେଲେ ଏଇ ଲୁକ୍ଟା, ଏଇ ସ୍ମାଇଲଟା।
ନହେଲେ ସବୁ ପୋଷ୍ଟର ଆପଣଙ୍କର ଏଇ ଲୁକ୍ଟା।
ଆଣ୍ଡ that's because ଯୋଉ ଯିଏ ଆମର ଏଡିଟିଂ କରନ୍ତି, ତାଙ୍କୁ ମୋଷ୍ଟଲି ମୋକୁ ସ୍ମାଇଲିଂ ଫଟୋ ହିଁ ଲାଗେ, ସେ ଚିପକେଇ ଦିଅନ୍ତି। ବଟ୍ ଏଇଟା ଯେହେତୁ ଷ୍ଟୋରି ହିସାବରେ କନସେପ୍ଟରେ ହେଇଛି, ତ this is the face.
ଏଇଠି ପ୍ରିୟାକୁ ଗୋଟେ ଡିଫରେଣ୍ଟ ସ୍ମାଇଲ୍ ଦେଖିବାକୁ ମିଳିବ।
ଆଚ୍ଛା, ପ୍ରିୟା ସମ୍ଭବଙ୍କୁ କେତେ ଜାଣିଛନ୍ତି? ସମ୍ଭବଙ୍କର କିଛି ଆକ୍ଟିଂ ଦେଖିଛନ୍ତି ନା ନାହିଁ?
ୟେସ୍, ସମ୍ଭବଙ୍କର ମୁଭି ଯେତେବେଳେ ରିଲିଜ୍ ହେଇଥିଲା ୟା ପୂର୍ବରୁ ପ୍ରିମିୟରରେ ମୁଁ ଯାଇଥିଲି। ବହୁତ ଅଳ୍ପ ଓଡ଼ିଆ ସିନେମା ଲାଇଫ୍ରେ ପ୍ରିମିୟରରେ ଯାଇଥିବି, ବଟ୍ ସମ୍ଭବଙ୍କର ସିନେମା ଦେଖିବାକୁ ଯାଇଥିଲି। And to be very honest, ମୁଁ, କୁନା ଭାଇ ଆଣ୍ଡ ସୁସ୍ମିତା ଆମେ ସବୁ ବସିଥିଲୁ ଲାଇନ୍ ହେଇକି। ଏଭ୍ରି ସିନ୍ରେ ଆମେ ସିଟି ମାରୁଛୁ, ଏଭ୍ରି ସିନ୍ରେ ଆମେ ସମ୍ଭବକୁ ଆପ୍ରିସିଏଟ୍ କରୁଛୁ। Sambhav is a very talented actor. ସେଇ ସିନେମା ଯେଉଁମାନେ ଦେଖିଥିବେ ଜୟାଙ୍କର ତାଙ୍କର, ସେମାନେ ସିଓର ଥିବେ କି Sambhav, how talented Sambhav is. And ସେଇଟା ତ ମୁଁ ସୁଟିଂ ପରେ ସେ ସିନେମା ଦେଖିଲି, ବଟ୍ ସୁଟିଂ ସେଟ୍ରେ ହିଁ ଜାଣିଯାଇଥିଲି କି he is very talented. ଆଗରୁ ତାଙ୍କର ମୁଁ ମ୍ୟୁଜିକ୍ ଭିଡ଼ିଓଜ୍ ଦେଖିଥିଲି ଧୁନ୍ ମ୍ୟୁଜିକ୍ରେ। ଆଣ୍ଡ the day ୱାନ୍ରୁ ହିଁ ଯେତେବେଳେ ମୁଁ କାମ କଲି, ମୁଁ ଜାଣିଛି is very talented actor. And ତାଠୁ ଇମ୍ପର୍ଟାଣ୍ଟ ମୋତେ ଲାଗେ, ଗୋଟେ ଆର୍ଟିଷ୍ଟ ସବୁବେଳେ ଗୋଟେ ଭଲ ମଣିଷ ହେବା is very important. He has to be a nice human being, ତମେ ଯାହା ବି କର। And Sambhav is that, he is a lovely wonderful person. ମୁଁ ତ କହେ ସବୁବେଳେ, ମୁଁ ଆଜି ବି କହୁଛି, ଯଦି କେବେ ଲାଇଫରେ କେବେ ସିନେମା ପ୍ରଡ୍ୟୁସ୍ କଲି, ମୋ ପାଖକୁ ବହୁତ ପଇସା ଆସିଲା, I take Sambhav ନା।
ପଇସା ଦେଇକି
ଆଚ୍ଛା, କେବେ ସମ୍ଭବ କେବେ ପ୍ରିୟାଙ୍କୁ କହିଛ ନା ନାହିଁ ଯେ ମାନେ ସ୍ୱପ୍ନ ତ ଥାଏ ସମସ୍ତଙ୍କର ହିରୋ ହବା ପାଇଁକା, ଯେତେବେଳେ ଆପଣ ପ୍ରିୟାଙ୍କ ହିରୋ ହେଲେ ସେତେବେଳେ କହିଲେ ନା ନାଇଁ ଯେ ତୁ ମୋ ହିରୋ, ମୁଁ ତୋ ହିରୋ କରି ତୁ ମୋ ହିରୋ?
ହଁ, ସେ ବହୁତ କିଛି କୁହନ୍ତି।
ବହୁତ ମୁଁ
କଣ, ଆମେ ତ ବ୍ରେକଫାଷ୍ଟ ଦେଖ, ଆମେ ସେ ବଙ୍ଗଲୋରେ ରହୁଥିଲୁ ଆକ୍ଚୁଆଲି।
ଆହୁରି ଇଣ୍ଟରେଷ୍ଟିଂ କଥା ମୁଁ କହିଦଉଛି। ମୁଁ ଗୋଟେ ଶୋ ଥିଲା ପ୍ରିୟା ଚୌଧୁରୀଙ୍କର, ଗୋଟେ ଶୋ ମାନେ ଗୋଟେ ଇଭେଣ୍ଟ ବାଲା ଶୋ ଥିଲା, ସେଥିରେ ମୁଁ ବ୍ୟାକଗ୍ରାଉଣ୍ଡରେ ଡାନ୍ସ ବି କରିଛି ତାଙ୍କ ସାଙ୍ଗରେ, ଏଇ ଯୋଉ ଗୀତ କହିଲେ ସେଇ ଗୀତରେ,
ତୁ ମୋ ହିରୋ ଗୋରି, ଆଚ୍ଛା।
ଏଇ ଗୀତ ବ୍ୟାକଗ୍ରାଉଣ୍ଡ ମାନେ ଗୋଟେ ଇଭେଣ୍ଟରେ
ମାନେ ଏଇ ଗୀତରେ ଆପଣ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଥିଲେ?
ଗୋଟେ ଇଭେଣ୍ଟରେ, because he is
ଆଚ୍ଛା,
ମୁଁ
a dancer, ତ ସେ ଡାନ୍ସିଂ ଟିମ୍ ତରଫରୁ ଯାଇଥିଲେ and I was performing in that song.
dancing team.
Sambhav was there. ବହୁତ ପୁରୁଣା କଥା।
ମୁଁ ତା ସହିତ ଗୋଟେ ଫଟୋ ବି ଉଠେଇଛି, ସେ ଫଟୋଟା ମୁଁ ପାଉନି, ଅମିତ ସାର୍ଙ୍କ ପାଖରେ ଥିବ ମେ ବି।
ଅମିତ ସାରଙ୍କର ପାଖରେ।
ଅମିତ ସାର୍ଙ୍କ ଗ୍ରୁପରେ ଯାଇଥିଲି ମୁଁ।
ସିନେମା ରିଲିଜ ପାଇଁ କିଛି କହିଦିଅନ୍ତୁ, ଏଣ୍ଡ କରିଦେବା।
ହଉ।
ସମସ୍ତେ ଗୋଟେ ଗୋଟେ ଲାଇନ୍ କହିଦିଅନ୍ତୁ।
କୁହନ୍ତୁ ଆପଣ,
ଆପଣ ଷ୍ଟାର୍ଟ।
ଶିବ ଭାଇ ସାର୍, ସିନେମା ରିଲିଜ୍ ପାଇଁ ଏଇଆ କହିବି ଆଉ ଥରେ ୱାନ୍ସ ଅଗେନ୍ କି 22 ମେରେ ଆମେ ମେମସାବ ମୁଭି ରିଲିଜ୍ କରୁଛୁ।
କୁହନ୍ତୁ ଆପଣ, ଆପଣ।
ଆଣ୍ଡ ଏଇ ସିନେମା ମୁଁ କହିବି କି ବହୁତ ସାରା ମେମୋରିଜ୍ ଆମର ଅଛି ଆଣ୍ଡ ଭଗବାନଙ୍କର ବ୍ଲେସିଂସରୁ ଆମେ ଗୋଟେ ବହୁତ ଭଲ ସିନେମା କରିବା ପାଇଁକା ଚେଷ୍ଟା କରିଛୁ। ଯେତେବେଳେ ଅଡ଼ିଏନ୍ସ ମାନେ ଦେଖିପାରିବେ, ଲୁକ୍ ଆଣ୍ଡ ଫିଲ୍ ୱାଇଜ୍, ସିନେମାର making wise, I am sure କି ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଗଲାଣି। ଆଣ୍ଡ ମୁଁ ସ୍ପେଶାଲି ମୋ କ୍ୟାରିୟରରୁ କହିବି, ଡ୍ରିମ୍ ଗର୍ଲରୁ ଆସିକି ମେମସାବ ପର୍ଯ୍ୟନ୍ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସିନେମା ମୁଁ କରିଛି, but Memsaab it's a very different movie. ମୁଁ ଯେତିକି କ୍ୟାରେକ୍ଟର ଲାଇଫ୍ରେ କରିଛି, ତ ମୁଁ କହିବି କି ଯେଉଁମାନେ ମୋର ସବୁ କ୍ୟାରେକ୍ଟରକୁ ଭଲ ପାଇବା ଦେଇ ଆସିଛନ୍ତି, ମେମସାବକୁ ବି ସେତିକି ଭଲ ପାଇବା ଦେବେ। Thank you.
Okay, ଧନ୍ୟବାଦ, ଧନ୍ୟବାଦ।
ଆଉ ଗୋଟେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।